ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଦେଖିବା କି ଆପଣଙ୍କ ନାଁରେ ଜବ୍ କାର୍ଡ଼ ଅଛି କି ନାହିଁ, ତାକୁ ଅନଲାଇନ୍ରେ କେମିତି ସର୍ଚ୍ଚ କରାଯାଏ, ଆଉ ଯଦି ଆପଣଙ୍କ ନାଁରେ ଜବ୍ କାର୍ଡ଼ଟି ଅଛି, ତାହେଲେ ତାକୁ ଆପଣମାନେ କେମିତି ଡାଉନ୍‌ଲୋଡ୍ କରିବେ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ NREGA। ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି nrega.nic.in, ତ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଆସି ଚେକ୍ କରିପାରିବେ। ଏହି ୱେବସାଇଟ୍ର ନାମ ହେଉଛି The Mahatma Gandhi National Rural Employment Guarantee Act 2005, Ministry of Rural Development, Government of India। ଏହି ୱେବସାଇଟ୍ଟି ହେଉଛି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏହି ସାଇଟ୍କୁ ଆସିଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଶୋ କରୁଥିବ। ତ ଏଠି ଯେଉଁ ଲେଖା ହେଇଛି ଟ୍ରାନ୍ସପେରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି, ତ ସେଇ ଲାଇନ୍ରେ ତଳେ ଦେଖନ୍ତୁ ଜବ୍ କାର୍ଡ଼ସ୍ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ଜବ୍ କାର୍ଡ଼ସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଷ୍ଟେଟ୍ ଆପଣଙ୍କର କ'ଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମର ଷ୍ଟେଟ୍ଟି ଓଡ଼ିଶା ସିଲେକ୍ଟ କରିବା। ତ ଓଡ଼ିଶା ଦେଇସାରିଲା ପରେ ଏଠି ଆମର ଉପରେ ଦେଖନ୍ତୁ ଆମର ଷ୍ଟେଟ୍ଟି ଲେଖା ଆସୁଛି। ତ ଏଠି ଆପଣଙ୍କର ଫାଇନାନ୍ସିଆଲି ଇୟର୍ ଜାଗାରେ ଆପଣ କେଉଁ ବର୍ଷର ଷ୍ଟେଟମେଣ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଏଠି ଦେବେ। ତ ଆମେ ଯେହେତୁ 2019 ଆଉ 20 ଭିତରେ ସର୍ଚ୍ଚ କରିବା ପାଇଁ ଚାହୁଁଛେ, ତେଣୁ ଆମେ 2019 ଆଉ 20 ଦେବା। ତ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଜିଲ୍ଲା କ'ଣ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ବ୍ଲକ୍ କ'ଣ ଦେବା ପାଇଁ ପଡ଼ିବ। ତାପରେ ପଞ୍ଚାୟତ କ'ଣ ଦେଇଦିଅନ୍ତୁ। ତ ଏଇସବୁ ଦେଇସାରିଲା ପରେ ପ୍ରସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ଼ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ନାମ ସବୁ ଆସୁଥିବ। ତ ସେଇ ନାମରେ ଆପଣଙ୍କ ନାମ ଅଛି କି ନାହିଁ ସର୍ଚ୍ଚ କରନ୍ତୁ। ଏଠି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, ଅଲଗା ଅଲଗା କଲର୍ରେ ସବୁ ନାମ ଲେଖାଯାଇଛି। ଯଦି ଆପଣଙ୍କ ନାମଟି ଗ୍ରୀନ୍ କଲର୍ ଥିବ, ତାହେଲେ ସେଇ ଜବ୍ କାର୍ଡ଼ରେ ଆପଣଙ୍କର ଫଟୋ ଅଛି ଆଉ ସେଥିରୁ ଆପଣଙ୍କର ରୋଜଗାରରେ ଲାଭ ଉଠାଇଥିବେ। ଆଉ ଯଦି ଆପଣଙ୍କର ଗ୍ରେ କଲର୍ରେ ଥିବ, ତାହେଲେ ଆପଣଙ୍କର ଫଟୋ ସହିତ ଜବ୍ କାର୍ଡ଼ ଅଛି ଆଉ ଆପଣ ସେଥିରୁ କିଛି ରୋଜଗାର ପାଇନାହାନ୍ତି। ଯଦି ସନଫ୍ଲାୱାର କଲର୍ରେ ଥିବ, ତାହେଲେ ସେଇ ଜବ୍ କାର୍ଡ଼ରେ ଆପଣଙ୍କର ଫଟୋ ନଥିବ ଆଉ ସେଥିରେ ଆପଣଙ୍କର ରୋଜଗାରକ୍ଷମ ଆପଣ ଥିବେ। ଓ ଲାଷ୍ଟରେ ଆପଣଙ୍କର ଯଦି ରେଡ୍ କଲର୍ ଥିବ, ତାହେଲେ ସେଇଟା ହେଉଛି ବିନା ଫଟୋଗ୍ରାଫର ଜବ୍ କାର୍ଡ଼ ଆଉ ସେଥିରେ ଆପଣଙ୍କୁ କୌଣସି ରୋଜଗାର ମିଳିନଥିବ। ତ ଏଠି ଆମେ ଗୋଟିଏ ନାମ ସର୍ଚ୍ଚ କରିବା। ଯଦି ଆପଣ କମ୍ପ୍ୟୁଟର କିମ୍ବା ପିସିରେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କର କଣ୍ଟ୍ରୋଲ ଏଫ୍ କ୍ଲିକ୍ କରନ୍ତୁ। ତାପରେ ସେଇ ନାମଟି ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ତ ଯେଉଁ ନାମଟି ଆପଣ ସର୍ଚ୍ଚ କରୁଛନ୍ତି, ଯଦି ସେଇ ନାମଟି ଥିବ, ତାହେଲେ ସେଇ ନାମର ବ୍ୟାକଗ୍ରାଉଣ୍ଡରେ ୟେଲୋ କଲର୍ ହେଇଯିବ। ତ ସେମିତି ଆପଣଙ୍କର ମୋବାଇଲ ଫୋନ୍ରେ ବି ଗୋଟେ ପରେ ଗୋଟେ ଚେକ୍ କରିକି ଦେଖିପାରିବେ। ତ ଯଦି ଆପଣଙ୍କର ଯେଉଁ ନାମଟି ଆପଣ ସର୍ଚ୍ଚ କରୁଛନ୍ତି, ସେଇ ନାମଟି ଆପଣ ପାଇସାରିଛନ୍ତି, ତାହେଲେ ସେଇ ନାମ ସାଇଡ଼୍ରେ ଯେଉଁ ବ୍ଲୁ କଲର୍ରେ OR ଲେଖିକି ନମ୍ବର ସବୁ ଲେଖା ହେଇଛି, ତ ସେଇଟା ହେଉଛି ଆପଣଙ୍କର ଜବ୍ କାର୍ଡ଼ ନମ୍ବର। ତାପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଜବ୍ କାର୍ଡ଼ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ଜବ୍ କାର୍ଡ଼ରେ ଫଟୋ, ନାମ ୱିଥ୍ ଆପଣଙ୍କର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେବେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ଆଉ ଆପଣଙ୍କର ଆଡ୍ରେସ୍, ଆଉ କେଉଁ ବ୍ୟାଙ୍କ ଥ୍ରୁରେ ଆପଣ ସେଇ ଜବ୍ କାର୍ଡ଼ର ପଇସାକୁ ପାଉଛନ୍ତି, ତ ସେସବୁ ଆପଣଙ୍କର ଏଇଠି ମେନସନ୍ ହେଇଥିବ। ତ ସେଇ ଜବ୍ କାର୍ଡ଼ରେ ପୁରା ଷ୍ଟେଟମେଣ୍ଟ, ଆପଣ କେତେ କ'ଣ କାମ କରିଛନ୍ତି, ସେସବୁ ଆପଣଙ୍କର ଏଇଠି ଦେଖିବା ପାଇଁ ପାଇବେ। ତ ଆପଣଙ୍କର ଜବ୍ କାର୍ଡ଼ରେ କେତେ କ'ଣ କାମ ହେଇଛି ଆଉ କେତେ ଦିନ ଯାଏଁ ହେଇଛି, ସେସବୁ ଆପଣଙ୍କର ଫୁଲ୍ ଷ୍ଟେଟମେଣ୍ଟ ଆପଣ ଏଠି ଚେକ୍ କରିପାରିବେ। ତ ଯଦି ଆପଣଙ୍କର କେବଳ ଜବ୍ କାର୍ଡ଼ଟି ଆବଶ୍ୟକ, ତାହେଲେ ଆପଣ ଏଇ ଜବ୍ କାର୍ଡ଼ଟିକୁ କେବଳ ପ୍ରିଣ୍ଟ ବାହାର କରିପାରନ୍ତି। ଆଉ ଯଦି ଆପଣଙ୍କର ୱିଥ୍ ଷ୍ଟେଟମେଣ୍ଟ ଦରକାର, ତାହେଲେ ଜବ୍ କାର୍ଡ଼ ସହ ଆପଣ ଷ୍ଟେଟମେଣ୍ଟ ବି ପ୍ରିଣ୍ଟ ବାହାର କରିପାରିବେ। ତ ଏଠି ଆପଣ ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତାହେଲେ କମ୍ପ୍ୟୁଟରରେ କଣ୍ଟ୍ରୋଲ ପି ଟାଇପ୍ କରିକି ଆପଣ ଏଇ ପେଜ୍ ସବୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଆଉ ଯଦି ଆପଣ ଗୋଟିଏ ପେଜ୍ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କାଷ୍ଟମରେ ଯାଇ ୱାନ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ଗୋଟିଏ ପେଜ୍ ବାହାର କରିପାରିବେ। ଆଉ ଯଦି ଆପଣ ମୋବାଇଲରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ମୋବାଇଲରେ ଯେଉଁ ପ୍ରିଣ୍ଟ ଅପସନ୍ ଥିବ, ସେଇ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର PDF ଫର୍ମାଟ୍ରେ ସେଭ୍ ହେଇଯିବ। ନହେଲେ ବି ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି ଆପଣମାନେ କେମିତି ଅନଲାଇନ୍ରେ ଜବ୍ କାର୍ଡ଼କୁ ଡାଉନ୍‌ଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.